ଭାରତରେ ବ୍ରିଟିଶ ସରକାର ଆଗରୁ ଚାଲିଥିଲା ପରେ ବି ଓଡ଼ିଶାକୁ 1803 ମସିହାରେ ବ୍ରିଟିଶମାନେ ଶାସନ କଲେ। 1803 ମସିହାରେ ଶାସନ କରୁ କରୁ ଖୋର୍ଦ୍ଧାରୁ ଆନ୍ଦୋଳନ ହେଲା, ଯେଉଁଥିପାଇଁ 5 କି 6 ମସିହାରେ ଜୟଜୟ ରାଜଗୁରୁକୁ ମଧ୍ୟ ହତ୍ୟା କରାଗଲା। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପ୍ରଥମ 1817 ମସିହାରେ ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ କରାଗଲା। ଦେଶର ପ୍ରଥମ ଆନ୍ଦୋଳନ ଓଡ଼ିଶାରେ ଏବଂ ଖୋର୍ଦ୍ଧା ମାଟିରେ ହେଇଥିଲା, ସେଇଥିପାଇଁ ସେଇଟା ବୀରମାଟି। ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ, ଓଡ଼ିଶାର ଭାଷା ଆନ୍ଦୋଳନରେ ପ୍ରଥମ ଖବରକାଗଜ ଉତ୍କଳ ଦୀପିକାର ପ୍ରତିଷ୍ଠାତା ଗୌରୀଶଙ୍କର ରହିଥିବାରୁ ମାହାଙ୍ଗାକୁ ମଧ୍ୟ ବୀର, ମାନେ ଓଡ଼ିଶାକୁ ଖୋର୍ଦ୍ଧାକୁ ବୀରମାଟି ଏବଂ ମାହାଙ୍ଗାକୁ ମଧ୍ୟ ସାହିତ୍ୟିକ ଏବଂ ବରପୁତ୍ର ମାଟି କହିବା। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ସେ ବିକଶିତ ଓଡ଼ିଶାର ଯୋଜନା କରୁଛନ୍ତି ଏବଂ 2036ରେ ଓଡ଼ିଶା ଶତବାର୍ଷିକ ପାଳନ କରାଯିବ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ। ଏବଂ ଆମେ ନିଜକୁ ଗର୍ବିତ ଗୌରବାନ୍ୱିତ ମନେ କରୁଛୁ ଏଇଥିପାଇଁ, ଆମ ଅଞ୍ଚଳର ବାଗ୍ମୀ ବରପୁତ୍ରଙ୍କର ଅବଦାନ ପାଇଁ ଓଡ଼ିଶା ଆଜି ଶତବାର୍ଷିକ ପାଳନ କରୁଛି। 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଗଲା ଏବଂ ସେଥିରେ ଯେଉଁ ବାଗ୍ମୀ ବରପୁତ୍ର ଥିଲେ, ଯେଉଁ ମଧୁବାବୁଙ୍କ ନେତୃତ୍ୱରେ 1903ରୁ ଉତ୍କଳ ସମ୍ମିଳନୀ ଆରମ୍ଭ କରାଯାଇ ବହୁତ ଆନ୍ଦୋଳନ କରାଯାଇଛି ଭାଷା ପାଇଁ। ଏବଂ ସେଥିରେ କର୍ମବୀର ଗୌରୀଶଙ୍କର ରାୟ, ବାଗ୍ମୀ ବିଶ୍ୱନାଥ କର, ନନ୍ଦକିଶୋର ବଳ, ଆଚାର୍ଯ୍ୟ ପ୍ୟାରୀମୋହନ ଏମାନଙ୍କର ଅବଦାନ ମଧ୍ୟ ଅତୁଳନୀୟ ଥିଲା। ଏମାନଙ୍କର ଭୂମିକା ପାଇଁ ଯେହେତୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଯାଇଛି ଏବଂ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାର ଶତବାର୍ଷିକ ପାଳନ ପୂର୍ବରୁ ଏ ସମସ୍ତଙ୍କର ଜନ୍ମ ମାଟିକି ସରକାର ଆଦର୍ଶ ଗ୍ରାମ ଘୋଷଣା କରାଯିବା ପାଇଁ ଆମେ ମଧ୍ୟ ସରକାରକୁ ଅନୁରୋଧ କରିଛୁ। ନିଶ୍ଚିତ ଭାବରେ ଦେଶ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ କରାଗଲା, ସ୍ୱାଧୀନତା ଆନ୍ଦୋଳନ ଯେତେବେଳେ ଆପଣ ଜାଣନ୍ତୁ 1803 ମସିହାରେ ଭାରତରେ ବ୍ରିଟିଶ ସରକାର ଆଗରୁ ଚାଲିଥିଲା ପରେ ବି ଓଡ଼ିଶାକୁ 1803 ମସିହାରେ ବ୍ରିଟିଶମାନେ ଶାସନ କଲେ। 1803 ମସିହାରେ ଶାସନ କରୁ କରୁ ଖୋର୍ଦ୍ଧାରୁ ଆନ୍ଦୋଳନ ହେଲା, ଯେଉଁଥିପାଇଁ 5 କି 6 ମସିହାରେ ଜୟଜୟ ରାଜଗୁରୁକୁ ମଧ୍ୟ ହତ୍ୟା କରାଗଲା। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପ୍ରଥମ 1817 ମସିହାରେ ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ କରାଗଲା। ଦେଶର ପ୍ରଥମ ଆନ୍ଦୋଳନ ଓଡ଼ିଶାରେ ଏବଂ ଖୋର୍ଦ୍ଧା ମାଟିରେ ହେଇଥିଲା, ସେଇଥିପାଇଁ ସେଇଟା ବୀରମାଟି। ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ, ଓଡ଼ିଶାର ଭାଷା ଆନ୍ଦୋଳନରେ ପ୍ରଥମ ଖବରକାଗଜ ଉତ୍କଳ ଦୀପିକାର ପ୍ରତିଷ୍ଠାତା ଗୌରୀଶଙ୍କର ରହିଥିବାରୁ ମାହାଙ୍ଗାକୁ ମଧ୍ୟ ବୀର, ମାନେ ଓଡ଼ିଶାକୁ ଖୋର୍ଦ୍ଧାକୁ ବୀରମାଟି ଏବଂ ମାହାଙ୍ଗାକୁ ମଧ୍ୟ ସାହିତ୍ୟିକ ଏବଂ ବରପୁତ୍ର ମାଟି କହିବା। ମାନେ ଓଡ଼ିଆ ଲୋକମାନେ, ଓଡ଼ିଶାର ଯୁବକ ଛାତ୍ରମାନେ, ସ୍କୁଲ କଲେଜ ପିଲାମାନେ ଯଦି ଚାହିଁବେ, ଆମେ ଯଦି ଚାହିଁବୁ, ଆମ ଭାଷା ବଞ୍ଚିବ। ଏଠି ସରକାର ତ ଆଇନ କରିବେ, ଆଦେଶ ଦେବେ, କିନ୍ତୁ ଆମେ ଯଦି ଓଡ଼ିଆରେ ପାଠ ପଢ଼ିବୁ, ଓଡ଼ିଆ ଖବରକାଗଜ ପଢ଼ିବୁ, ଓଡ଼ିଆରେ ଲେଖିବୁ, ନିଶ୍ଚିତ ମାନେ ଭାଷା ବଞ୍ଚିବ। ଭାଷା ଆମର ପରିଚୟ, ଭାଷା ଆମର ସଂସ୍କୃତି, ଆମର ପରିଚୟ। ଯେଉଁ ପରିଚୟ ଆମକୁ ପରିଚୟ ଦେଇଛି, ଯେଉଁ ଭାଷା ଆମକୁ ପ୍ରଦେଶ କରିବାର ଭାରତବର୍ଷର ଏକ ନମ୍ବର ରାଜ୍ୟ ଯେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇଛି, ନିଶ୍ଚିତ ଭାବରେ ସେ ଭାଷା ବଞ୍ଚିବାକୁ ଆମେ ସଂଗ୍ରାମ କରିବୁ, ଆମେ ଚେଷ୍ଟା କରିବୁ, କରୁଛୁ ମଧ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।